ରେଳ କର୍ମଚାରୀଙ୍କୁ ବଡ଼ ଉପହାର। 50% ଡିଏ ପରେ ଏବେ 25% କେଏମ୍ଏ ଭତ୍ତା ବୃଦ୍ଧି। ଜାଣନ୍ତୁ କେତେ ବଢ଼ିଲା ଦରମା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଏମିତି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ସବୁଠୁ ପ୍ରଥମେ ପାଇବା ପାଇଁ। ଏହି ବର୍ଷ ଲକ୍ଷ ଲକ୍ଷ ଭାରତୀୟ ରେଳବାଇର କର୍ମଚାରୀଙ୍କ ପାଇଁ ଖୁସି ଆଣିଛି। ମହଙ୍ଗା ଭତ୍ତାରେ 50% ବୃଦ୍ଧି ପରେ ରେଳ ମନ୍ତ୍ରାଳୟ ଏବେ ରନିଂ କର୍ମଚାରୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ କିଲୋମିଟର ଭତ୍ତାରେ 25% ବୃଦ୍ଧିକୁ ଅନୁମୋଦନ କରିଛି। ଅଲ୍ ଇଣ୍ଡିଆ ରେଲୱେ ମ୍ୟାନ୍ସ ଫେଡେରେସନ ଯଥା ଏଆଇଆର୍ଏଫ୍ର ସାଧାରଣ ସମ୍ପାଦକ ଶିବଗୋପାଳ ମିଶ୍ର ଏବଂ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ମଧ୍ୟରେ ଏକ ସକାରାତ୍ମକ ବୈଠକ ପରେ ଏହି ଐତିହାସିକ ନିଷ୍ପତ୍ତି ନିଆଯାଇଛି। ତେବେ ଏବେ ସରକାରୀ ନିର୍ଦ୍ଦେଶକୁ ଅପେକ୍ଷା ରହିଛି। ରିପୋର୍ଟ ଅନୁଯାୟୀ ରେଳ ମନ୍ତ୍ରାଳୟ ଏହି ବୃଦ୍ଧିକୁ ନୀତିଗତ ଅନୁମୋଦନ ଦେଇଛି ଏବଂ ଆଶା କରାଯାଉଛି ଯେ ରେଳ ବୋର୍ଡ ଆଜି ବିଳମ୍ବିତ ସନ୍ଧ୍ୟାରେ କିମ୍ବା ଆସନ୍ତାକାଲି ଏକ ସରକାରୀ ସର୍କୁଲାର ଜାରି କରିବ। ରେଳବାଇ ନିୟମ ଅନୁଯାୟୀ ଏହି ପଦକ୍ଷେପ ନିଆଯାଇଛି, ଯାହା ଡିଏ ଏକ ନିର୍ଦ୍ଦିଷ୍ଟ ସୀମା ଯଥା 50% ଅତିକ୍ରମ କଲେ ଅନ୍ୟାନ୍ୟ ଭତ୍ତାଗୁଡ଼ିକରେ ସ୍ୱୟଂଚାଳିତ ସଂଶୋଧନର ବ୍ୟବସ୍ଥା କରେ। କର୍ମଚାରୀଙ୍କ ଦୀର୍ଘ ସଂଘର୍ଷ ଏବଂ ସଂଗଠନର ସକ୍ରିୟତା ପରେ ସରକାର ଶେଷରେ ଏହି ନ୍ୟାୟସଙ୍ଗତ ଦାବିକୁ ଗ୍ରହଣ କରିଛନ୍ତି। ତେବେ କିଏ କେତେ ଲାଭ ପାଇବ? ଏହି 25% ବୃଦ୍ଧି ଲୋକୋ ପାଇଲଟ ଏବଂ ଗାର୍ଡଙ୍କ ମାସିକ ଆୟର ଏକ ଗୁରୁତ୍ୱପୂର୍ଣ୍ଣ ପାର୍ଥକ୍ୟ ଆଣିବ। ନିମ୍ନରେ ଥିବା ଚାର୍ଟରେ ଏବେ ପ୍ରତି 100 କିଲୋମିଟରରେ ସେମାନଙ୍କୁ କେତେ ଦରମା ଦିଆଯିବ, ତାହା ଆମେ ଉଲ୍ଲେଖ କରିଛୁ। ବର୍ଗ ପୁରୁଣା ମୂଲ୍ୟ ପ୍ରତି 100 କିଲୋମିଟର ନୂତନ ହାର 25% ବୃଦ୍ଧି ପରେ ଲୋକୋ ପାଇଲଟ, ଯିଏକି ମେଲ୍ ଆଉ ଏକ୍ସପ୍ରେସରେ 530 ଟଙ୍କାରୁ 662 ଟଙ୍କା 50 ପଇସାକୁ ବୃଦ୍ଧି ହେବ। ଲୋକୋ ପାଇଲଟ ପାସେଞ୍ଜର ଟ୍ରେନ୍ରେ 525 ଟଙ୍କାରୁ 656 ଟଙ୍କା 25 ପଇସାକୁ ବୃଦ୍ଧି ପାଇବ। ଲୋକୋ ପାଇଲଟ ଗୁଡ୍ସ ଟ୍ରେନ୍ରେ 520 ଟଙ୍କାରୁ 650 ଟଙ୍କାକୁ ବୃଦ୍ଧି ପାଇବ। ଆସିଷ୍ଟାଣ୍ଟ ଲୋକୋ ପାଇଲଟ, ଯିଏକି ଏଏଲ୍ପି ଥାନ୍ତି, ସେମାନେ 376 ଟଙ୍କାରୁ 470 ଟଙ୍କାକୁ ବୃଦ୍ଧି ପାଇବ। ଯିଏକି ଗାର୍ଡ ଥାନ୍ତି ମେଲ୍ କିମ୍ବା ଏକ୍ସପ୍ରେସରେ, ସେମାନଙ୍କର ଦରମା 480ରୁ 600 ଟଙ୍କାକୁ ବୃଦ୍ଧି ପାଇବ। ତେବେ କର୍ମଚାରୀଙ୍କ ସଂଘର୍ଷର ବିଜୟ ହୋଇଛି। ଏଆଇଆର୍ଏଫ୍ ମହାସଚିବ ଶିବଗୋପାଳ ମିଶ୍ର ଏହି ସଫଳତାକୁ ରେଳ କର୍ମଚାରୀଙ୍କ ଏକତାର ପରିଣାମ ବୋଲି ବର୍ଣ୍ଣନା କରିଛନ୍ତି। ସୋସିଆଲ ମିଡିଆ ଏକ୍ସରେ ସୂଚନା ସେୟାର କରି ସେ କହିଛନ୍ତି ଯେ ଅର୍ଥ ମନ୍ତ୍ରାଳୟ ସଚିବ ଏବଂ ରେଳମନ୍ତ୍ରୀ ଉଭୟଙ୍କ ସହିତ ନିକଟରେ ହୋଇଥିବା ବୈଠକରେ ଏହି ପ୍ରସଙ୍ଗ ଉପରେ ଗୁରୁତ୍ୱାରୋପ କରାଯାଇଛି। ଏହି ନିଷ୍ପତ୍ତି କେବଳ କର୍ମଚାରୀଙ୍କ ମନୋବଳକୁ ବୃଦ୍ଧି କରିବ ନାହିଁ, ବରଂ ସେମାନଙ୍କ ଆର୍ଥିକ ପରିସ୍ଥିତିରେ ମଧ୍ୟ ଯଥେଷ୍ଟ ଉନ୍ନତି ଆଣିବ। ନବରାତ୍ରିର ବିଶେଷ ଅବସରରେ ମିଳିଥିବା ଏହି ଶୁଭ ଖବର ରେଳ କର୍ମଚାରୀଙ୍କ ମଧ୍ୟରେ ଉତ୍ସବର ପରିବେଶ ସୃଷ୍ଟି କରିଛି ବୋଲି କୁହାଯାଉଛି। ତେବେ ଏହା ଥିଲା ସମ୍ପୂର୍ଣ୍ଣ ଅପଡେଟ୍ଟି। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ।